କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ଦେଖାଦେଇଛି ଅଶାନ୍ତ ପରିବେଶ। କଲେଜ ପରିସରରେ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ରକ୍ତାକ୍ତପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଜଣଙ୍କ ମୁଣ୍ଡ ଫାଟି ଯାଇଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ତେବେ କାକଟପୁର ମଙ୍ଗଳା ମହାବିଦ୍ୟାଳୟ ପରିସର ଅଣଛାତ୍ରଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ନିଶା ସେବନ, ଅସଦାଚରଣ, ଗଣ୍ଡଗୋଳ ପରି ପରିସ୍ଥିତି ସୃଷ୍ଟି ହେଉଛି। କଲେଜର ଅଣଛାତ୍ର ପ୍ରବେଶ କରି ନିଶା ସେବନ କରିବା, ଛାତ୍ରୀଙ୍କୁ ଅସଦାଚରଣ କରିବା, ଗଣ୍ଡଗୋଳ କରିବା ପରି ଅସାମାଜିକ କାର୍ଯ୍ୟ ଘଟାଇଥାନ୍ତି। ତେବେ ଅଣଛାତ୍ର ପ୍ରବେଶକୁ ନେଇ ବିଭିନ୍ନ ସମୟରେ ଅଶାନ୍ତି ଦେଖିବାକୁ ମିଳୁଥିବା ବେଳେ ଆଜି ମଙ୍ଗଳା ମହାବିଦ୍ୟାଳୟ ଫାଟକ ପାଖରେ ଏପରି ଏକ ରକ୍ତାକ୍ତପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି। କିଛି ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଜଣଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ କଲେଜ ମଧ୍ୟରେ ଏକ ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା।
ଘଟଣା ହେଇଥିଲା, ପିଅନକୁ ଆସି ସୋଦାସୋଦି କଲା। ପିଅନ କହିଲା, କାହିଁ ସିମ୍ପଲ୍ ଡ୍ରେସ୍ ଆସୁଛୁ? ସେଠୁ ଆସି ପିଅନକୁ ସୋଦାସୋଦି କଲା। ପିଅନକୁ କହିଲା, ତାକୁ ଧକ୍କା ମାରି ବାଉଁଶରେ ମୁଣ୍ଡକୁ ବାଡ଼େଇଲା। ଆଉ କହିଲେ, କାହିଁ ପିଅନକୁ ସୋଚ ଭାଇ, ଇଏ ସିଏ, ସାଇକେଲ ଓହ୍ଲେଇ ଆସି ବାଡ଼େଇଲା ଆଉ ଧକ୍କା ମାରିକି।
ଆପଣଙ୍କ ମୁଣ୍ଡ ଫାଟିଯାଇଛି?
ଆଜ୍ଞା।
ଅଭିଯୋଗ କରିଛନ୍ତି ଥାନାରେ?
ଆଜ୍ଞା।
ପୋଲିସ କ'ଣ କହୁଛି?
ପୋଲିସ କହୁଛି ତଦାରଖ ହେବ ଆଉ।
ଏହାର ଖବର ପାଇ କାକଟପୁର ପୋଲିସ ମଙ୍ଗଳା କଲେଜରେ ପହଞ୍ଚିଥିଲା। ଆଉ ପହଞ୍ଚିବା ସମୟରେ ଅଣଛାତ୍ର ଛତ୍ରଭଙ୍ଗ ଦେଇଥିଲେ। ଏପଟେ କାକଟପୁର ପୋଲିସ ଏକ ବ୍ଲାକ୍ ପଲସର ମୋଟରସାଇକେଲ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମହାବିଦ୍ୟାଳୟ ପରିସର ପରି ଶିକ୍ଷା ଅନୁଷ୍ଠାନରେ ନିଶା ସେବନ କରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ଗଣ୍ଡଗୋଳ କରୁଥିଲେ ମଧ୍ୟ କାହିଁକି କଲେଜ କର୍ତ୍ତୃପକ୍ଷଙ୍କ ନଜର ପଡ଼ୁନଥିଲା? ଆଉ ଯଦି ନଜର ପଡ଼ୁଥିଲା, ତେବେ କାହିଁକି ଏନେଇ କୌଣସି ପଦକ୍ଷେପ ନେଉନଥିଲେ କଲେଜ କର୍ତ୍ତୃପକ୍ଷ? କାକଟପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।